ସଂସଦ ଭବନ ବାହାରେ କଂଗ୍ରେସର ପ୍ରତିବାଦ। ଅଦାନୀ ମାମଲାରେ ଜେପିସି ଗଠନ କରିବା ପାଇଁ ଦାବି କରିଛନ୍ତି କଂଗ୍ରେସ ସାଂସଦ। ସାଂସଦମାନେ ପ୍ଲାକାର୍ଡ ଧରି ଜେପିସି ଗଠନ ପାଇଁ ଦାବି କରିଛନ୍ତି। ସଂସଦ ଭବନ ପରିସରରେ ଧାରଣା ଦେଇଛନ୍ତି ବିରୋଧୀ। କଂଗ୍ରେସ ସମେତ ବିଭିନ୍ନ ବିରୋଧୀ ଦଳ ପ୍ଲାକାର୍ଡ ଧରି ବିଜେପି ବିରୋଧରେ ପ୍ରତିବାଦ କରିଛନ୍ତି। ଅଦାନୀ ମାମଲାରେ ବିରୋଧୀ ଏକାଠି ହୋଇ ବିଜେପି ସରକାରଙ୍କ ବିରୋଧରେ ବିକ୍ଷୋଭ କରିଛନ୍ତି। ଗୋଟେ ପଟେ ସଂସଦର ଉଭୟ ଗୃହରେ କଂଗ୍ରେସ ଆଦାନୀ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିବା ବେଳେ ଅନ୍ୟପଟେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ କ୍ଷମା ଦାବି କରିଛି ବିଜେପି। କଂଗ୍ରେସ ସାଂସଦ ଶଶି ଥରୁର କହିଛନ୍ତି, ବିଦେଶରେ ରାହୁଲ ଦେଶ ବିରୋଧୀ ବୟାନ ଦେଇନାହାନ୍ତି, ତେଣୁ କ୍ଷମା ମାଗିବାର ପ୍ରଶ୍ନ ଉଠୁନି। ବିଜେପି ସାଂସଦମାନେ ମଧ୍ୟ ସଂସଦ ଭବନ ବାହାରେ ପ୍ରତିବାଦ କରିଛନ୍ତି। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ଭାରତ, ଭାରତ ସରକାର ଆଉ ସେନା ସମ୍ବନ୍ଧରେ ଯେଉଁ ଆପତ୍ତିଜନକ ବୟାନ ଦେଇଛନ୍ତି, ସେ ନେଇ କ୍ଷମା ଦାବି କରି ପ୍ରତିବାଦ କରିଛନ୍ତି ବିଜେପି ସାଂସଦ। ଦିଲ୍ଲୀରେ ଗର୍ଜିଲା ୱାଇଏସ୍ଆର୍। ଦିଲ୍ଲୀରେ ଦଳ ଜୋରଦାର ପ୍ରଦର୍ଶନ କରିଛି। ୱାଇଏସ୍ଆର୍ ମୁଖ୍ୟ ଶର୍ମିଲା ଯନ୍ତର ମନ୍ତରରୁ ସଂସଦ ଭବନ ଯାଏ ରାଲିରେ ଆୟୋଜନ କରିଥିବା ସମୟରେ ଏହାକୁ ରୋକିଛି ଦିଲ୍ଲୀ ପୋଲିସ। କେସିଆର୍ 20,000 କୋଟି ଟଙ୍କା ଦୁର୍ନୀତି କରିଥିବା ଅଭିଯୋଗରେ ଏହି ବିରୋଧ ପ୍ରଦର୍ଶନ କରିଛି ୱାଇଏସ୍ଆର୍। କାଲେଶ୍ୱରମ ଇରିଗେସନ ପ୍ରୋଜେକ୍ଟରେ ଦୁର୍ନୀତି ଅଭିଯୋଗ କରୁଛି ଦଳ। ବିହାର ବିଧାନସଭାରେ ହଟ୍ଟଗୋଳ। ଦୁର୍ନୀତି କରିଥିବା ଯୋଗୁଁ ଆରଜେଡି ବିରୋଧରେ ଇଡି ଆଉ ସିବିଆଇର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି। ଏହାର ଜବାବ ଗୃହରେ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଦିଅନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି। ଇଣ୍ଡୋନେସିଆର ଜାଭା ଦ୍ୱୀପରେ ପୁଣି ଫାଟିଲା ଜ୍ୱାଳାମୁଖୀ। ମାଉଣ୍ଟ ମେରାପି ବଡ଼ ଜ୍ୱାଳାମୁଖୀ ଫାଟିବା ପରେ ଆଖପାଖ ଗାଁରେ ନିଆଁ ବର୍ଷା ହେଉଛି। ବିସ୍ଫୋରଣ ପରେ ଏଥିରୁ ବାହାରୁଥିବା କଳା ଧୂଆଁ, ନିଆଁ ଖଣ୍ଡ 10 କିଲୋମିଟର ଦୂର ଯାଏଁ ପଡୁଛି। ଘଟଣାରେ ଏବେ ସୁଦ୍ଧା କୌଣସି ମୃତାହତ ସୂଚନା ନାହିଁ। ତେବେ ସ୍ଥିତିକୁ ଦୃଷ୍ଟିରେ ରଖି ପାହାଡ଼ ନିକଟରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଇଣ୍ଡୋନେସିଆର ଜାକର୍ତ୍ତା ନିକଟରେ ଅବସ୍ଥିତ ଜାଭା ଦ୍ୱୀପର ଏହି ଜ୍ୱାଳାମୁଖୀର ଉଚ୍ଚତା 9793 ଫୁଟ। ତେବେ ଜ୍ୱାଳାମୁଖୀ ଫାଟିବା ପରେ ବଡ଼ ଧରଣର ବନ୍ୟା ଓ ଭୂମିକମ୍ପ ଆଶଙ୍କା ଥିବା କହିଛନ୍ତି ଇଣ୍ଡୋନେସିଆ ଡିଜାଷ୍ଟର ଏଜେନ୍ସି ମୁଖପାତ୍ର ଅବଦୁଲ ମୁହାରି। ଦେଶରେ କରୋନା ଭାଇରସ ମାମଲା ହ୍ରାସ ପାଇଥିଲେ ବି ଏବେ H3N2 influenza ଭୂତାଣୁ ବୃଦ୍ଧି ପାଇବା ଚିନ୍ତା ବଢ଼ାଇ ଦେଇଛି। ମାମଲା ବଢ଼ୁଥିବାରୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ନୂଆ ଭୂତାଣୁକୁ ନେଇ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଯଦି ଏବେଠାରୁ ସମସ୍ତେ ସତର୍କ ନ ରହିବେ, ତେବେ influenza A type H3N2 virus corona ଭଳି ସ୍ଥିତି ସୃଷ୍ଟି କରିପାରେ। ନାଗପୁର ଏକାଡେମୀ ଅଫ୍ ମେଡିକାଲ ସାଇନ୍ସେସ୍ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଏଭଳି ବୟାନ ଦେଇଛନ୍ତି ଡକ୍ଟର ଗୁଲେରିଆ। ସେ କହିଛନ୍ତି, ଇନଫ୍ଲୁଏଞ୍ଜା ଲହର ପ୍ରତିବର୍ଷ ଆସିଥାଏ। ଚଳିତ ବର୍ଷ ବିଭିନ୍ନ କାରଣରୁ ସଂକ୍ରମଣ ସଂଖ୍ୟା ବଢ଼ିଛି ଆଉ ଇନଫ୍ଲୁଏଞ୍ଜା ପାଇଁ ପ୍ରତିବର୍ଷ ନୂଆ ଟିକା ଆସୁଛି। ତେଣୁ ଲୋକେ ତୁରନ୍ତ ଟିକାକରଣ ସହିତ ବିଭିନ୍ନ ସତର୍କତା ଅବଲମ୍ବନ କରିବାକୁ ଗୁଲେରିଆ ପରାମର୍ଶ ଦେଇଛନ୍ତି। ଗୁଜରାଟରେ ଭୟାବହ ଅଗ୍ନିକାଣ୍ଡ। ଭଲସାଡରେ ଥିବା ଏକ କବାଡ଼ିଖାନାରେ ଅଗ୍ନିକାଣ୍ଡ ଘଟିବା ଯୋଗୁଁ ବଡ଼ ଧରଣର କ୍ଷୟକ୍ଷତି ହୋଇଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା କି ଆଖପାଖରେ ଥିବା ଅନ୍ୟ ଦୋକାନ ବି ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ବେଙ୍ଗାଲୁରୁ ରେଳ ଷ୍ଟେସନରୁ ଅଜଣା ଶବ ଜବତ। ରେଳ ଷ୍ଟେସନ ନିକଟରେ ଥିବା ୱେଟିଂ ରୁମ୍ରେ ରଖାଯାଇଥିବା ଡ୍ରମ୍ରୁ ମହିଳାଙ୍କ ଶବ ମିଳିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମୃତ ଶରୀର କାହାର, କିଭଳି ଏଠାରେ ପହଞ୍ଚିଲା, ସେ ନେଇ କୌଣସି ସୁରାକ ମିଳୁନି। ସେପଟେ ପୋଲିସ ଘଟଣାର ତଦନ୍ତ କରୁଛି। ଜମ୍ମୁ କାଶ୍ମୀରରେ ପୁଣି ଥରେ ଚଢ଼ାଉ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଅନନ୍ତନାଗ ସମେତ ଦକ୍ଷିଣ କାଶ୍ମୀରର ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ କରାଯାଇଛି। ଟେରର ଫଣ୍ଡିଂ ମାମଲାରେ ଏନ୍ଆଇଏ ତନାଘନା କରୁଛି। ୟୁକ୍ରେନ୍ ଉପରେ ଆକ୍ରମଣ ଜୋରଦାର କରିଛି ରୁଷ। ସୂଚନା ଅନୁସାରେ ହାଇପରସୋନିକ୍ କିଞ୍ଜାଲ ମିସାଇଲ୍ ମାଡ଼ କରିଛି ରୁଷ। ଆକ୍ରମଣ ପରେ ୟୁକ୍ରେନ୍ର ବିଭିନ୍ନ ସହରରେ ବଡ଼ ଧରଣର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଛଅଟି ସ୍ଥାନରେ ମିସାଇଲ୍ ମାଡ଼ କରିଛି କ୍ରେମଲିନ୍। ସବୁଠୁ ବଡ଼ କଥା ହେଉଛି କି ମିସାଇଲ୍କୁ ରୋକିବା ପାଇଁ ଆମେରିକା ସମେତ ପଶ୍ଚିମ ଦେଶମାନଙ୍କ ନିକଟରେ ମଧ୍ୟ କୌଣସି ସାଧନ ନାହିଁ। ରହସ୍ୟ ଘେରରେ ଏୟାର ହୋଷ୍ଟେସ୍ଙ୍କ ମୃତ୍ୟୁ। ମୃତ ଏୟାର ହୋଷ୍ଟେସ୍ଙ୍କ ପରିବାର ଦାବି କରିଛି ଯେ ମୃତ୍ୟୁ ପଛରେ ରହିଛି ପୁରୁଷ ବନ୍ଧୁଙ୍କ ହାତ। ଅଭିଯୋଗ ଆସିବା ପରେ ପୁରୁଷ ବନ୍ଧୁଙ୍କୁ ହାଜତକୁ ନେଇ ଜେରା କରୁଛି ପୋଲିସ। 3 ଦିନ ପୂର୍ବରୁ ଚତୁର୍ଥ ମହଲାରୁ ଅର୍ଚ୍ଚନା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଆମେରିକା ଓ ଦକ୍ଷିଣ କୋରିଆ ଆରମ୍ଭ କଲା ମିଳିତ ଯୁଦ୍ଧାଭ୍ୟାସ। ସୋମବାରଠୁ ଆରମ୍ଭ ହୋଇଥିବା ସମରାଭ୍ୟାସ 4 ଦିନ ଧରି ଚାଲିବ। ସେପଟେ ଉତ୍ତର କୋରିଆ ଏହାକୁ ବିରୋଧ କରିବା ସହିତ ଚିହିଁକି ଉଠିଛି। ଯୁଦ୍ଧାଭ୍ୟାସ ସମୟରେ ମିସାଇଲ୍ ପରୀକ୍ଷଣ କରି ଶକ୍ତି ପ୍ରଦର୍ଶନ କରିଛି ନର୍ଥ କୋରିଆ।
ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା କରି ଗିରଫ ହେଲେ ଟିଟି। ଲକ୍ଷ୍ନୌରୁ ଅମୃତସର ଯାଉଥିବା ସମୟରେ ପ୍ରଥମେ ମହିଳା ଯାତ୍ରୀଙ୍କ ସହିତ ଅସଦାଚରଣ ଓ ପରେ ତାଙ୍କ ଉପରେ ପରିସ୍ରା କରିଥିବାର ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କ ନାଁ ମୁନା କୁମାର ଆଉ ସେ ନିଶାସକ୍ତ ଅବସ୍ଥାରେ ଏଭଳି କାରନାମା କରିଥିବା ପୋଲିସ କହିଛି। ମହିଳାଙ୍କ ଅଭିଯୋଗ କ୍ରମେ ଜିଆରପି ପୋଲିସ ଟିଟିଙ୍କୁ ଗିରଫ କରିଥିଲା। ଯୁଦ୍ଧ ଭିତରେ ଶାନ୍ତି ଦୂତ ସାଜିବାକୁ ଚେଷ୍ଟା କରୁଛି ଚୀନ। ସୂଚନା ଅନୁସାରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଖୁବ୍ ଶୀଘ୍ର ରୁଷ ଗସ୍ତ କରିପାରନ୍ତି। ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ଅନୁସାରେ ରୁଷ ଗସ୍ତ କରି ରାଷ୍ଟ୍ରପତି ପୁଟିନଙ୍କୁ ଭେଟିବେ ଚୀନ ରାଷ୍ଟ୍ରପତି। କିଛିଦିନ ପୂର୍ବରୁ ଆଲୋଚନା ମାଧ୍ୟମରେ ଯୁଦ୍ଧ ରୋକିବାକୁ ଉଭୟ ୟୁକ୍ରେନ୍ ଆଉ ରୁଷକୁ ପରାମର୍ଶ ଦେଇଥିଲା ଚୀନ।